ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାନ୍ସ ଚାପ୍ଟର ବିଷୟରେ ମୁଁ କଥା ହେବି, ଯେଉଁଟା ଆପଣଙ୍କୁ ଜାଣିବା ନିହାତି ଦରକାର ଆଜ୍ ଏ ୟୁଟ୍ୟୁବର। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ଶୁଣିଥିବେ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଅଫର୍ ଆସିଥିବ ଏମିତି, 1000 ଦିଅନ୍ତୁ, 2000 ସବସ୍କ୍ରାଇବର ନିଅନ୍ତୁ, 500 ଟଙ୍କା ଦିଅନ୍ତୁ, 1000 ସବସ୍କ୍ରାଇବର ନିଅନ୍ତୁ, 200 ଟଙ୍କା ଦିଅନ୍ତୁ, 500 ସବସ୍କ୍ରାଇବର ନିଅନ୍ତୁ। ଏମିତି ବହୁତ ଗୁଡ଼ିଏ ଆପଣଙ୍କୁ ବି ଅଫର୍ ବେଳେବେଳେ ଆସିଥାଇପାରେ। ମୁଁ ଜାଣିନି ଆପଣଙ୍କ ପାଖକୁ ଆସିଛି ନା ନାହିଁ କି ମୋ ପାଖକୁ ବି ଆସିନି, ବଟ୍ କିଛି ଜଣଙ୍କ ପାଖକୁ ଆସିଛି, ଯାହା ମୋ ପାଖରେ ରିପୋର୍ଟ ଅଛି। କାଲି ମୁଁ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ମାନେ କାଲି ଯେଉଁ ଭିଡ଼ିଓଟା ଆମର ଅପଲୋଡ଼ ହୋଇଥିଲା, ସେଥିରେ କମେଣ୍ଟ କରିବା ପରେ ସେ ଭାଇ ମୋତେ ହେଲ୍ପ ମାଗିଲେ। ହେଲ୍ପ ମାଗିବା ପରେ ମୁଁ ତାଙ୍କୁ ନମ୍ବର ଦେଇଥିଲି। ନମ୍ବର ଦେଇସାରିଲା ପରେ ସେ ମୋତେ ହ୍ୱାଟ୍ସଆପ୍ରେ ଚାଟିଂ କରିଥିଲା, କଥା ହେଇଥିଲେ, ବହୁତ ସମୟ କଥା ହେଇଥିଲେ। ସେମାନେ କଥା ହେବା ପରେ ସେ ଗୋଟେ ଜିନିଷ କଥା ମୋତେ ସେ ଗୋଟେ କଥା କହିଲେ କି ଭାଇ, ମୋ ଲାଇଫ୍ରେ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ କି ମୋର ଆଜି ଇଚ୍ଛା ହେଉନି ଭିଡ଼ିଓ ମାନେ ଅପଲୋଡ଼ କରିବା ପାଇଁ ଆଉ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ, ଆଉ ମୁଁ ବର୍ତ୍ତମାନ ହୋପଲେସ୍ ହେଇଯାଇଛି। କ'ଣ ସେ ବିଷୟରେ ଚାପ୍ଟର କଥା ହେଲା ପରେ ସେ ସବୁ ସତ କଥାରେ କହିଲେ। ତ ଏମିତି ବି ଆହୁରି ବହୁତ ଜିନିଷ ମୁଁ ଆଗରୁ ବି ଶୁଣିଛି ଏ କେସ୍ ଗୁଡ଼ା। ଦେଖନ୍ତୁ, ଆପଣଙ୍କୁ କିଛି ମାନେ ବ୍ରୋକର ଅଛନ୍ତି, ମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ଯେଉଁଟାକି ବେପାରୀ ମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ଆପଣଙ୍କୁ ଅଫର୍ ଦେଇଥିବେ ଯେ ଆପଣ ଏତିକି ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ଏତିକି ସବସ୍କ୍ରାଇବ୍ କରିଦେବୁ, ଏତିକି ସବସ୍କ୍ରାଇବର ବଢ଼େଇଦେବୁ, ୱାଚ୍ ଟାଇମ୍ ବଢ଼େଇଦେବୁ, ଭ୍ୟୁଜ୍ ବଢ଼େଇଦେବୁ, ଏମିତି କମିଟମେଣ୍ଟ କରିଥିବେ। ଜମାରୁ ଆଜ୍ଞା ସେମିତି କରନ୍ତୁ ନାହିଁ। ସବୁ ଫ୍ରଡ଼୍, ସବୁ ଜାଲିଆ ସଂସ୍ଥା। କେବେ ବି ଏମିତି କେହି ବଢ଼େଇବେ ନାହିଁ ପଇସା ନେଇକି। ଯେଉଁମାନେ ବି ପଇସା ନେଇକି ଆପଣଙ୍କ ସବସ୍କ୍ରାଇବ୍ ବଢ଼େଇବେ ବୋଲି ଆପଣଙ୍କୁ କହୁଛନ୍ତି, ଆପଣ ତାଙ୍କୁ ପଇସା ଦେଉଛନ୍ତି, ତାହେଲେ ଭୁଲି ଯାଆନ୍ତୁ ଯେ ଆପଣଙ୍କର କେବେ ଭ୍ୟୁଜ୍ ବଢ଼ିବ ନା କେବେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ ନା ଆପଣଙ୍କର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯେତିକି ସବସ୍କ୍ରାଇବର ସେମାନେ ଗେନ୍ କରିଥିବେ, ସେଇଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିବ। କେବେ ବି ଆପଣ ଡେଭଲପ୍ କରିପାରିବେ ନାହିଁ। ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଯେଉଁ ଚାଟିଂ କରିଥିଲି ହ୍ୱାଟ୍ସଆପ୍ରେ, ମୁଁ ସେ ଚାଟ୍ ଆପଣଙ୍କୁ ଦେଖାଉଛି, ପୁରା ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ସେ ଭାଇ ମୋ ସହିତ କ'ଣ କଥା ହେଉଥିଲେ, ଭାଇ ତାଙ୍କ ଲାଇଫ୍ରେ କ'ଣ ଘଟିଛି ସେ ମୋତେ କାଲି କହୁଥିଲେ। ଆପଣ ନିହାତି ଦେଖନ୍ତୁ ଯେ ଆପଣ କହିବେ ମୁଁ କାହିଁକି ତାଙ୍କ ଚାଟ୍ ଦେଖିବି, କିଛି ଆବଶ୍ୟକ ନାହିଁ ମୋର। ଆପଣଙ୍କ ପାଇଁ ଆବଶ୍ୟକ ଅଛି ଆଜ୍ଞା। ଦେଖନ୍ତୁ, ତାଙ୍କ ଲାଇଫ୍ରେ ସେ ଯେଉଁ ଭୁଲଟା କରିଛନ୍ତି, ସେ ସେଇଟା ଯେମିତି ଆପଣମାନେ ଆଉ କେହି ନ ଦୋହରାନ୍ତୁ, ସେଇଟା ମୁଁ ଚାହୁଁଛି। ଆପଣମାନେ ସେ ଭୁଲ ଯେମିତି ନ କରନ୍ତୁ। କେମିତି ଗୋଟେ ଫାଙ୍କା ଯେମିତି କି ଗୋଟେ ଲୋଭ ଦେଖାଉଛି, ଲୋଭରେ ପଡ଼ନ୍ତୁ ନାହିଁ। ଲୋଭରେ ପଡ଼ିବେ ମାନେ ହଇରାଣ ଗ୍ୟାରେଣ୍ଟି ହେବେ, ଆପଣଙ୍କୁ କେହି ପିଠିରେ ପଡ଼ିବେ ନାହିଁ କେବେ ବି। ନିଜ ମେହନତରେ କଷ୍ଟ କରନ୍ତୁ, ନିଜ ମେହନତରେ ଆପଣ ୱାଚ୍ ଟାଇମ୍ ବଢ଼ାନ୍ତୁ, ନିଜ ମେହନତରେ ସବସ୍କ୍ରାଇବର ଗେନ୍ କରନ୍ତୁ। ଆପଣଙ୍କର ମେହନତରେ ଯେତିକି ସବସ୍କ୍ରାଇବର ବଢ଼ିବେ, ସେ ଗୋଟେ ହଉ ଦୁଇଟା ହଉ, ସିଏ ହିଁ ଅରିଜିନାଲ୍ ଆପଣଙ୍କର ସବସ୍କ୍ରାଇବର, ସିଏ ହିଁ ଅରିଜିନାଲ୍ ଆପଣଙ୍କର ଭିଉର୍ସ, ଆଉ ସିଏ ହିଁ ଆପଣଙ୍କର ୱାଚ୍ ଟାଇମ୍ ହିଁ ବଢ଼େଇବେ। ଆଉ ଯଦି ପଇସା ଦେଇକି ଆପଣ କିଣିଥିବେ, କେବେ ବି ଆପଣ ଲାଇଫ୍ରେ ସକ୍ସେସ୍ ହେଇପାରିବେନି, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, ସେ ଭାଇ ଜଣକ କ'ଣ କଥା ହେଇଛନ୍ତି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ ଓପନ୍ କରିଛି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ମୁଁ ତାଙ୍କ ନାଁଟା ହାଇଡ୍ କରିଦେଇଛି, କାରଣ ଏଇଟା ମେ ବି ସୋସିଆଲ ମିଡ଼ିଆରେ ମୁଁ ଚାହୁଁନି ତାଙ୍କ ନାଁଟା ବାହାର କରିବା ପାଇଁ। ସେ ଭାଇ ବହୁତ ବଢ଼ିଆ, ନୂଆ ଚ୍ୟାନେଲ୍ ତାଙ୍କର ବି ଅଛି। ତ ସେ ଭାଇ ମୋ ସହିତ କଥା ହେଲେ ମୁଁ ଖାଲି ଆପଣଙ୍କୁ ଚାଟିଂ ପ୍ରୁଫ୍ଟା ଦେଖାଉଛି, ବଟ୍ ସେ କାହା ସହିତ ମୁଁ କଥା ହେଇଛି ମୁଁ ସେଇଟା ଦେଖିବାକୁ ଚାହିଁବିନି। ତ ଦେଖନ୍ତୁ, ଫାଷ୍ଟ ସେ ମୋତେ କହିଲେ, ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ସେ କ'ଣ କହିଛନ୍ତି ମୋତେ। ଦେଖନ୍ତୁ, ତାଙ୍କ ସହ ଜଣେ ପାର୍ଟନର ଅଛନ୍ତି, ତାଙ୍କୁ କହିଲି ମୋର କିଛି ସବସ୍କ୍ରାଇବ୍ ଦରକାର, ବଟ୍ ସେ କହିଲେ ପେମେଣ୍ଟ ଲାଗିବ। ଦେଖନ୍ତୁ, ଏ ଭାଇ ଜଣଙ୍କର ସବସ୍କ୍ରାଇବ୍ ବଢ଼ୁନଥିଲେ, ତ ଇଏ ଜଣେ ନୂଆ ଗୋଟେ ବଡ଼ ୟୁଟ୍ୟୁବରଙ୍କୁ କହିଲେ, ଭାଇ, ମୋର କିଛି ସବସ୍କ୍ରାଇବ୍ ଦରକାର, ମୁଁ କେମିତି ଗେନ୍ କରିବି? ବୁଝିପାରୁଛ ନା ନାହିଁ? ତ ସିଏ କ'ଣ କହିଲେ, ତାଙ୍କର ପାର୍ଟନର କ'ଣ କହିଲେ, ସେ ଯେଉଁ ସବସ୍କ୍ରାଇବ୍ ମେନ୍ ୟୁଟ୍ୟୁବର ଅଛନ୍ତି, ତାଙ୍କର ଜଣେ ପାର୍ଟନର ଆଙ୍କୁ ରିପ୍ଲାଏ ଦେଲେ ଯେ ହଁ, ଆମେ ତୁମର ସବସ୍କ୍ରାଇବ୍ ବଢ଼େଇ ଦେବୁ, କିନ୍ତୁ ସେଥିପାଇଁ କିଛି ପେମେଣ୍ଟ ଲାଗିବ। ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି କିଏ ବୋଲି, ଆଉ ସେ କହିଲେ ତାଙ୍କର ପାର୍ଟନର। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପାର୍ଟନର। ସେ ଯେଉଁ ଫଟୋଟା ପଠେଇଛନ୍ତି ଆପଣ ଦେଖିପାରିବେ, ଚ୍ୟାନେଲ୍ ନାଁଟି ବି ଆପଣ ଦେଖିପାରିବେ। ତ ଠିକ୍ ଅଛି, ମୁଁ ତାଙ୍କୁ କହିଲି ସେ କିଏ ବୋଲି। ତ ସେ ଭାଇ ମୋତେ କହିଲେ, ଦେଖନ୍ତୁ ରିପ୍ଲାଏ କ'ଣ ଦେଇଛନ୍ତି। ହଁ, ସେ କହିଲେ ତମେ ଯେଉଁ ପେମେଣ୍ଟ ଦେବ ସେଇଟା ମୁଁ ନେଉନି, ସବୁ ଗୁଗୁଲ୍ ଆଡ଼୍ସ ହିଁ ନେଉଛି। ଆପଣ ଦେଖିଲେ, ଗୁଗୁଲ୍ ଆଡ଼୍ସ ଆପଣଙ୍କ ପାଇଁ ଆପଣଙ୍କଠୁ କାହିଁକି ପଇସା ନେବ ମାନେ ବଢ଼ାଇବା ପାଇଁ? ଯଦି ଏମିତି ଗୁଗୁଲ୍ ଆଡ଼୍ସ କରିବାର ଥିଲା, ତାହେଲେ ସମସ୍ତଙ୍କଠୁ ପଇସା ନେଇକି ତ ସେ ତାହେଲେ ବେପାର କରନ୍ତା। ତାହେଲେ କାହିଁକି କହୁଛି ଗୋଟେ ୱାଚ୍ ଟାଇମ୍ କ୍ରାଇଟେରିଆ ରଖିଛି, ସବସ୍କ୍ରାଇବର କ୍ରାଇଟେରିଆ ରଖିଛି, ମନିଟାଇଜେସନ୍ କ୍ରାଇଟେରିଆ କାହିଁକି ରଖିଛି? ସେ ତ କହିଥାନ୍ତା ଏତିକି ଟଙ୍କା ପଇସା ନିଅ, ମୁଁ ତୁମର ସବସ୍କ୍ରାଇବ୍ ବଢ଼େଇଦେବି, ୱାଚ୍ ଟାଇମ୍ ବଢ଼େଇଦେବି। ଏମିତି କେବେ ଭାବୁଛନ୍ତି ଯେ ଗୁଗୁଲ୍ ଆଡ଼୍ସ କହିଥିବ ପଇସା ଦେଇକି ମୋତେ ପଇସା ଦିଅ, ମୁଁ ତୁମର ସବସ୍କ୍ରାଇବ୍ ବଢ଼େଇବି? କେବେ ନାହିଁ ଆଜ୍ଞା। କେଡ଼େ ବଡ଼ ଫ୍ରଡ଼୍ କାମ ସେ କରୁଛନ୍ତି ଦେଖନ୍ତୁ ଗୁଗୁଲ୍ ଆଡ଼୍ସ ନାଁରେ। ଯଦି ଏଇଟା କମ୍ପ୍ଲେନ୍ କରାଯିବ, ଗୁଗୁଲ୍ ଆଡ଼୍ସ ଯଦି କମ୍ପ୍ଲେନ୍ କରିବ, ଟୋଟାଲ୍ ତାଙ୍କ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ, ଏମିତି ଭୁଲ ଯଦି ସେ କରୁଛନ୍ତି। ଦେଖନ୍ତୁ, କେଡ଼େ ବଡ଼ ମସ୍ତ ଭଲ ସେ ତାଙ୍କୁ କମିଟମେଣ୍ଟ କରିଛନ୍ତି ଯେ ମୁଁ ତୁମର ଯେଉଁ ପଇସାଟା ନେବି ସେଇଟା ମୁଁ ନେବିନି, ଗୁଗୁଲ୍ ଆଡ଼୍ସ ନେବ ବୋଲି କହୁଛି। କେଡ଼େ ବଡ଼ ମିଛ କଥା ଦେଖନ୍ତୁ। ତାପରେ ସେ ପୁଣି କ'ଣ କରିଛନ୍ତି, ବଟ୍ ତମ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରିବି, ମୋତେ ପଇସା ଦେଲା ପରେ ସେଇଟା ଗୁଗୁଲ୍ ଆଡ଼୍ସ ପଇସାଟା ନେଇଯିବ, କିନ୍ତୁ ମୁଁ ତମ ଚ୍ୟାନେଲଟା ପ୍ରମୋସନ୍ କରିବି। ଏଥିରେ ଜାଣିପାରୁଛନ୍ତି କେମିତି କମିଟମେଣ୍ଟ ଦେଉଛନ୍ତି? ଆପଣ ଚିନ୍ତା କରନ୍ତୁ, ପଇସା ନେବି ମୁଁ, ଗୁଗୁଲ୍ ଆଡ଼୍ସ ନାଁରେ ନେଲି, କିନ୍ତୁ ମୁଁ ପ୍ରମୋସନ୍ କରିବି ବୋଲି କହୁଛି। ଆରେ, ମୁଁ ଯଦି ତମର ପଇସା ନେଲି, ସେଇଟା ଗୁଗୁଲ୍ ଆଡ଼୍ସ ଯଦି ପଇସା ନେଇଯିବ, ମୁଁ କାହିଁକି ତମର ପ୍ରମୋସନ୍ କରିବି? ସିଏ ବି ଟିକେ ଦେଖ, ମାନେ କେଉଁ ଟାଇପ୍ର କମେଣ୍ଟ ମାନେ ଫଲ୍ସ ମାନେ କମିଟମେଣ୍ଟ ଦେଉଛନ୍ତି, କିଭଳିଆ ମାନେ ପ୍ରମୋସନ୍ କରିବା ପାଇଁ ପଇସା ପାଇବା କିଭଳିଆ ମାନେ ଫଲ୍ସ କମିଟମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ଫ୍ରଡ଼୍ କେମିତି କରୁଛନ୍ତି। ମୁଁ ତାଙ୍କୁ ସେଠି ରିପ୍ଲାଏ ଦେଲି, ଜମାରୁ ସେମିତି କରନି, ସବୁ ଫେକ୍। ସବସ୍କ୍ରାଇବ୍ ବଢ଼ିଲେ ବଢ଼ିଯିବେ, but views and watch time କେବେ ବି ବଢ଼ିବେ ନାହିଁ। ଏଇଟା ସତ କଥା। ଆପଣ ସେମାନେ କ'ଣ କରୁଛନ୍ତି ଆଜ୍ଞା ଜାଣିଛନ୍ତି? ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ନା, ତାଙ୍କ ପାଖରେ 50-100 ଖଣ୍ଡେ ସିଷ୍ଟମ୍ ଧରିକି ଅଲରେଡ଼ି ସେମାନେ ବସୁଛନ୍ତି। ଯେଉଁମାନେ ବ୍ରୋକର ଫ୍ରଡ଼୍ କାମ କରୁଛନ୍ତି ଆଉ ବିଜନେସ୍ କରୁଛନ୍ତି ୟାକୁ ନେଇକି, ସେମାନଙ୍କ ପାଖରେ 100ଟା 50ଟା ଖଣ୍ଡେ ପିସି ଥିବ, କମ୍ପ୍ୟୁଟର ଥିବ। ତ ଗୋଟିଏ କମ୍ପ୍ୟୁଟର ସେମାନେ କରୁଛନ୍ତି 10, 20ଟା, 30ଟା ଲେଖେ ସେମାନେ ଇମେଲ୍ ଆଇଡି ରଖୁଛନ୍ତି, ରେଜିଷ୍ଟର କରି ରଖୁଛନ୍ତି। ତ ଆପଣମାନେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ କରିବେ, ଗୋଟେ ସିଷ୍ଟମରେ ମନେକର 50ଟା ମେଲ୍ ଆଇଡି ରଖିଥିବେ, ସବୁଥିରେ ସବସ୍କ୍ରାଇବ୍ କରିଥିଲେ। ତ ଏମିତି 20-30ଟା ଖଣ୍ଡେ ମାନେ ସିଷ୍ଟମ୍ ତାଙ୍କ ପାଖରେ ଥିବ, ସବୁଗୁଡ଼ାକ ଆପଣଙ୍କର ସବସ୍କ୍ରାଇବ୍ କରିଦେଲେ, ଆପଣଙ୍କ ସବସ୍କ୍ରାଇବ୍ ବଢ଼ିଗଲା, ରାତାରାତି ବଢ଼ିଯିବ। ବଟ୍ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବେ, ଗୋଟିଏ ମଣିଷ କେତେଟା ପିସିରେ ସେ ମୋବାଇଲଟାକୁ ଦେଖିବ, କେତେଟା ପିସିରେ ଆପଣଙ୍କ ଭିଡ଼ିଓ ଦେଖିବ, କେବେ ଭାବି ପାରୁଛନ୍ତି? କେବେ ବି ଦେଖିବେ ନାହିଁ, କେବେ ବି ଦେଖିବେ ନାହିଁ। କେବଳ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ଗୋଟିଏ କୋଠରୀ ରୁମ୍ ଭିତରେ ମେଞ୍ଚେ ଗୁଡ଼ାକ ସେ ରଖିଥିବେ ସିଷ୍ଟମ୍, ଗୋଟିଏ ସିଷ୍ଟମ୍ ମେଞ୍ଚେ ମେଞ୍ଚେ ରଖିଥିବେ, ଇମେଲ୍ ଆଇଡି ଆକ୍ଟିଭ୍ କରି ରଖିଥିବେ, ଆପଣଙ୍କ ସବସ୍କ୍ରାଇବ୍ ସେଥିରେ ଆକ୍ଟିଭ୍ କରିକି ଆପଣଙ୍କୁ ପଇସା ପକେଇ ହଡ଼ପ କରିଦେବେ, ବାସ୍ ସରିଲା। ତାପରେ ଆପଣଙ୍କ ୱାଚ୍ ଟାଇମ୍ ଆସୁ ନ ଆସୁ ତାଙ୍କର କିଛି ମତଲବ ହିଁ ନାହିଁ। ତ ତାପରେ ସେ କ'ଣ କରିଛନ୍ତି ଦେଖନ୍ତୁ ଭାଇ, ଏମିତି ଥରେ ହେଇଥିଲା, ସେ ବ୍ରୋକର କହିଲା ପେମେଣ୍ଟ କର, ମୁଁ ତମ ସବସ୍କ୍ରାଇବ୍ ବଢ଼େଇ ଦେବି। ମୁଁ ପେମେଣ୍ଟ କଲି, 5 ମିନିଟ୍ରେ 600 ସବସ୍କ୍ରାଇବ୍ କରିଦେଲା। ମାନେ ଚିନ୍ତା କର, ସେ ଆକୁ ପେମେଣ୍ଟ ମାଗିଛନ୍ତି, ଏ ଭାଇ ଜଣକ ବି ତାଙ୍କୁ ପେମେଣ୍ଟ ଦେଇଛନ୍ତି। ପେମେଣ୍ଟ ଦେଲା ପରେ 5 ମିନିଟ୍ରେ 600 ସବସ୍କ୍ରାଇବ୍ ଗେନ୍, ଚିନ୍ତା କରନ୍ତୁ। ତାପରେ କ'ଣ ହେଲା ନା, ତାର ଦିନ ପରେ ସବୁ ସବସ୍କ୍ରାଇବ୍ କମ୍ ହୋଇଗଲା। ବୁଝିପାରୁଛନ୍ତି ତ? ରାତାରାତି ପଇସା ଦେଲେ, ରାତାରାତି 5 ମିନିଟ୍ରେ 600 ସବସ୍କ୍ରାଇବ୍ ମିଳିଗଲା, ତା ପରଦିନ ସବୁ କମିଗଲା। ମାନେ ବୁଝିପାରୁଛନ୍ତି ତ କ'ଣ ଲାଭ ପାଇଲେ ମୋତେ ଦେଖନ୍ତୁ, ପଇସା ଦେଇକି ଆପଣ କ'ଣ ଲାଭ ପାଇଲେ? ତ ଆପଣମାନଙ୍କୁ ଯଦି ଏଭଳିଆ କିଛି ଅଫର୍ ଆସୁଛି ଯେ ପଇସା ଦିଅନ୍ତୁ, ସବସ୍କ୍ରାଇବ୍ ରାତାରାତି ବଢ଼ାନ୍ତୁ, ୱାଚ୍ ଟାଇମ୍ ବଢ଼ାନ୍ତୁ, ଜମାରୁ ସେ ଭୁଲ କରନ୍ତୁ ନାହିଁ, ଜମାରୁ କରନ୍ତୁ ନାହିଁ। ମେହନତ କରନ୍ତୁ, ନିଜ ପରିଶ୍ରମରେ ସବସ୍କ୍ରାଇବ୍ ବଢ଼ାନ୍ତୁ, ୱାଚ୍ ଟାଇମ୍ ବଢ଼ାନ୍ତୁ, ଭିଉର୍ସ ବଢ଼ାନ୍ତୁ। ଦେଖିବେ ଆପଣଙ୍କ ଯେଉଁ ରେଭିନ୍ୟୁଟା ପରେ ଆସିବ, ଆପଣ ମୋଟା ଅଙ୍କରେ କମେଇବେ, ମୋଟା ଅଙ୍କରେ କମେଇବେ। କିନ୍ତୁ ଏବେ ଯଦି କିଣିକି ରଖିଥିବେ, ସବୁ ଫଲ୍ସ। ଆପଣଙ୍କ ପାଖରେ 1000 ସବସ୍କ୍ରାଇବର ଥିବେ, ସେଥିରୁ 10 ଜଣ ଦେଖୁନଥିବେ, କାହିଁକିନା ବାକି ସବୁ କିଣା ହେଇକି ଥିବେ। ଯେଉଁମାନେ କିଣା ହେଇକି ଯେଉଁ ସବସ୍କ୍ରାଇବର ଆସିଥିବେ, ସେ କେବେ ବି ଆପଣଙ୍କ ୱାଚ୍ ଟାଇମ୍ ବଢ଼ିବ ନାହିଁ, ବଢ଼େଇବେ ନାହିଁ କି ଆପଣଙ୍କର ଭିଡ଼ିଓ କେବେ ବି ଦେଖିବେ ନାହିଁ। ଏଇଟା ମନେ ରଖନ୍ତୁ ସବୁବେଳେ। ତ ବୁଝିପାରୁଛନ୍ତି ନା? ତାପରେ ମୋତେ ହସିବାକୁ, ମୁଁ ହସିଲି ତାଙ୍କ କଥା ଶୁଣିକି ଯେମିତି କାହିଁ କଲ ବୋଲି। ତ ବୁଝିପାରିଲେ ଆଜ୍ଞା? ତ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ଦେଖିବାର ରିଜନ୍ ହେଉଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହୁଛି କି ତ ମୁଁ ବି ଦେଖୁଛି, ଆଡ଼୍ ବି ଆସୁଛି ମଝିରେ ମଝିରେ, ୟୁଟ୍ୟୁବରେ ଆସୁଛି, ଇନଷ୍ଟାଗ୍ରାମରେ ଆସୁଛି ଯେ ଯଦି ୟୁଟ୍ୟୁବରେ ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି ଏତିକି ଟଙ୍କା ଦିଅନ୍ତୁ, 20 ଟଙ୍କା ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ, ଏମିତି ଯେଉଁ ଅଫର୍ ଗୁଡ଼ା ଆସୁଛି, 199ରେ ଆସୁ କି 99 ଟଙ୍କାରେ ଆସନ୍ତୁ, ଜମାରୁ ସେ ଭୁଲ କରିବେ ନାହିଁ। କେବେ ବି ପଇସା ଦେଇକି ସବସ୍କ୍ରାଇବ୍ କିଣନ୍ତୁ ନାହିଁ। ଏଇଟା ମନେ ରଖନ୍ତୁ, ଫାଷ୍ଟ ପଏଣ୍ଟ ମନେ ରଖନ୍ତୁ। ଆପଣଙ୍କୁ କେବେ ବି ସବସ୍କ୍ରାଇବ୍ ବଢ଼ିବ ନାହିଁ କି ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ ନାହିଁ। ଯଦି ୱାଚ୍ ଟାଇମ୍ ନ ବଢ଼ିବ, ସବସ୍କ୍ରାଇବ୍ ବଢ଼ିଗଲେ ଲାଭ କ'ଣ? ବୁଝିପାରିଲେ? ତେଣୁ ଏମିତି କରି ସମସ୍ତଙ୍କର ସବସ୍କ୍ରାଇବ୍ ବର୍ତ୍ତମାନ ବଢ଼ି କମିଯିବ ଆଫ୍ଟର ଡିସେମ୍ବର 2023, 2023 ଡିସେମ୍ବର ପରଠାରୁ ଆପଣଙ୍କର ଯେତିକି ସବସ୍କ୍ରାଇବ୍ ସବୁ ଅଛନ୍ତି, କିଛି କିଛି ସବସ୍କ୍ରାଇବ୍ କମି କମିଯିବ। କେମିତି କମି ଜାଣିଛନ୍ତି ତ? ଏବେ ୟୁଟ୍ୟୁବ୍ ଗୋଟେ ନୂଆ ରୁଲ୍ସ ଆଣୁଛି କ'ଣ? ତ ବହୁତ ଜଣ ଅଛନ୍ତି ୟୁଟ୍ୟୁବର, ଯେଉଁମାନେ ୟୁଜର୍ସ ଅଛନ୍ତି, ୟୁଜର୍ସ, ସରି, ୟୁଜର୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଗୁଡ଼ିଏ ବା ଯେଉଁମାନଙ୍କ ଦୁଇଟା ତିନିଟା ଲେଖେ ସବୁ ଏମିତି ଇମେଲ୍ ଆଇଡି ଅଛି ସବୁ। ଆଉ ପ୍ରତ୍ୟେକ ମେଲ୍ ଆଇଡ଼ିରେ ସେମାନେ କ'ଣ କରୁଛନ୍ତି ନା ସବୁ ସବସ୍କ୍ରାଇବ୍ କରି ରଖିଛନ୍ତି। ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଇ ସ୍ମାର୍ଟଫୋନ୍ଟା ୟୁଜ୍ କରୁଛି। ମୋର ଏଇ ଡିଭାଇସ୍ରେ ଗୋଟିଏ ମେଲ୍ ଆଇଡ଼ିରେ ମୁଁ ସବୁବେଳେ ଭିଡ଼ିଓ ଦେଖୁଛି। ବଟ୍ ମୁଁ ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ମେଲ୍ ଆଇଡି ଆକ୍ଟିଭ୍ କରିଛି। ଗୋଟେ ଚ୍ୟାନେଲକୁ ପାଞ୍ଚଟା ମେଲ୍ ଆଇଡ଼ିରେ ମୁଁ ଆକ୍ଟିଭ୍ କରିଦେଇଛି ବା ସବସ୍କ୍ରାଇବ୍ କରିଦେଇଛି। ତ ମୁଁ କିନ୍ତୁ ଦେଖୁଛି ଭିଡ଼ିଓ ସବୁବେଳେ ଗୋଟିଏ ମେଲ୍ ଆଇଡ଼ିରେ, ତ ଆଉ ତିନିଟା ଚାରିଟା ଖଣ୍ଡେ ଇନ୍ଆକ୍ଟିଭ୍ ରହୁଛି। ତ ଏମିତି ଇନ୍ଆକ୍ଟିଭ୍ ରହିବା ଦ୍ୱାରା ଗୁଗୁଲ୍ ଆଡ୍ସ ସବୁ ଏସବୁ ୟୁଟ୍ୟୁବ୍ ସବୁ ଜାଣିପାରୁଛି, ଗୁଗୁଲ୍ ସବୁ ଜାଣିପାରୁଛି। ତ ଏମିତି ଯିଏ କରୁଥିବେ, ୱାନ୍ ମନ୍ଥ ମାନେ ୱାନ୍ ଇୟର୍ ହେଲା, ଯେଉଁମାନଙ୍କର ଏମିତି ସବୁ ଇନ୍ଆକ୍ଟିଭ୍ ହେଇକି ଅଛି, ତ ସେମାନଙ୍କର ସବୁ କଟିଯିବ, ଅଟୋମେଟିକ୍ ସବୁ ଡିଲିଟ୍ ହେଇଯିବ, ସେ ମେଲ୍ ଆଇଡି ସବୁ କଟିଯିବ। ଯଦି ମେଲ୍ ଆଇଡି କଟିଯାଉଛି, ତା ଅର୍ଥ ଆପଣଙ୍କର ଯିଏ ସବୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ସେଗୁଡ଼ା ସବୁ ଧୀରେ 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 ସବୁ କମି କମିଯିବ, କମି କମିଯିବ। କିନ୍ତୁ ହଁ, ଗୋଟିଏ ପ୍ଲସ୍ ପଏଣ୍ଟ ଆପଣଙ୍କର, ମାଇନସ୍ ପଏଣ୍ଟ କ'ଣ ହେବ ଯେ ଆପଣଙ୍କର ସବସ୍କ୍ରାଇବ୍ କମିବ, କିନ୍ତୁ ପ୍ଲସ୍ ପଏଣ୍ଟ ହେବ କ'ଣ ଯେ ଆପଣଙ୍କର ଭ୍ୟୁଜ୍ କମିବନି, ଭ୍ୟୁଜ୍ କମିବନି। ଆପଣ କହିବେ, ସାର୍, ସବସ୍କ୍ରାଇବ୍ ତ କମିଗଲା, ଭ୍ୟୁଜ୍ କେମିତି କମିବନି? ତ ଦେଖନ୍ତୁ, ମୁଁ ବତାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଧରି ନିଅନ୍ତୁ 1000 ସବସ୍କ୍ରାଇବର ଅଛନ୍ତି। 1000 ସବସ୍କ୍ରାଇବର ଆପଣ ଦେଖନ୍ତୁ, ଏବେ ଯେତେ ସବୁ ୟୁଟ୍ୟୁବର ମାନେ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ କେସ୍ ଦେଖନ୍ତୁ, 100% କାହାର ବି ଭ୍ୟୁଜ୍ ଯାଉନି। ଯେତିକି ସବସ୍କ୍ରାଇବ୍ ତାଙ୍କର ସେତିକି ଭ୍ୟୁଜ୍ ଯାଉନି। ମାନେ ଅରିଜିନାଲ ସବସ୍କ୍ରାଇବର, ଅରିଜିନାଲ ସବସ୍କ୍ରାଇବର ମାନେ ଭ୍ୟୁଜ୍ କରୁନାହାନ୍ତି। ମେ ବି ଅଦର ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନ୍ୟୁ ଭିଉଅର୍ସ ମାନେ, ନ୍ୟୁ ୟୁଜର୍ସ ମାନେ ତାଙ୍କ ଭିଡ଼ିଓ ଦେଖୁଥିବେ, ବୁଝିପାରୁଛନ୍ତି? କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେଥିରୁ ମାତ୍ର 10% ଲୋକ ଦେଖୁଥିବେ, 10% ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓକୁ ୱାଚ୍ କରୁଥିବେ, ଆଉ ବାକି 90% କେବେ ବି ଦେଖୁନାହାନ୍ତି। ଯେଉଁ 90% ଦେଖୁନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଯେଉଁ 10% ଲୋକ ଦେଖୁଛନ୍ତି, ସେଇ 10% ଯେତିକି ଭ୍ୟୁଜ୍ ଯାଉଛି, ବାକି 90% ଦେଖୁନାହାନ୍ତି। ତେଣୁ ସେଗୁଡ଼ା ଯଦି କଟି ଯାଉଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ? କିଛି ନାହିଁ, ଫରକ କିଛି ପଡ଼ିବନି। ଆପଣଙ୍କ ଯେତିକି ଭ୍ୟୁଜ୍ ଥିଲା ସେତିକି ଭ୍ୟୁଜ୍ ହିଁ ଆସିବ, ବରଂ ତାଠୁ ଅଧିକ ଆସିବ ଭ୍ୟୁଜ୍, ବୁଝିପାରୁଛନ୍ତି? ଅଧିକ ଭ୍ୟୁଜ୍ ଆସିବ। କାହିଁକି ଭ୍ୟୁଜ୍ ଆସିବ ନା ଆପଣଙ୍କର ସବସ୍କ୍ରାଇବର ତୁଳନାରେ ଯଦି ଅଧିକ ୱାଚ୍ ଟାଇମ୍ ହେଇଗଲା ବା ଭ୍ୟୁଜ୍ ବଢ଼ିଗଲା, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଅଧିକ ରେକମେଣ୍ଡ କରିବ, ବୁଝିପାରୁଛନ୍ତି ନା? ଯେତିକି ମନେକର 10% ଅଧିକ ହେଇଗଲା, ଆମେ ଦେଖନ୍ତୁ, ୟୁଟ୍ୟୁବ୍ ଆପଣ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ଭିଡ଼ିଓଟା କେମିତି ରେକମେଣ୍ଡ କରୁଛି। ସେ ଫାଷ୍ଟ ଆପଣ ଭିଡ଼ିଓଟାକୁ କିଛି ଲୋକଙ୍କ ପାଖକୁ ପଠେଇଲା, ସେଥିରୁ କେତେ ପରସେଣ୍ଟ ଲୋକ ଦେଖୁଛନ୍ତି, ଅଡ଼ିଏନ୍ସ କ୍ଲିକ୍ କରୁଛନ୍ତି ବା ମାନେ CTR ଯେଉଁ ଇମ୍ପ୍ରେସନଟା ଅଛି, କେତେ ପରସେଣ୍ଟ ଲୋକ ସେଟାକୁ ଦେଖୁଛନ୍ତି ଆପଣମାନେ ଜାଣିଛନ୍ତି ବା ୟୁଟ୍ୟୁବ୍ ଜାଣୁଛି ସେଇଟା। ଯଦି ତାର ଯେଉଁ କ୍ରାଇଟେରିଆ ଅଛି 10% ଉପରକୁ ଯଦି ଗ୍ରୀନ୍ ମାର୍କ ଯେତେବେଳେ ପଳାଇ ଯାଉଛି, ମାନେ ଅଧିକ ଲୋକ ଦେଖୁଛନ୍ତି, ସେ ଅଧିକ ଲୋକଙ୍କୁ ବଢ଼େଇ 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 ଚାଲିବ। ଯଦି କମେଇ କମେଇ, ମାନେ ଧରିନିଅ 10 ଜଣଙ୍କୁ ପଠେଇଲା, ସେଥିରୁ ଜଣିଏ ଦେଖୁଛି, ତାମାନେ ୟୁଟ୍ୟୁବ୍ ଜାଣିଛି ଭିଡ଼ିଓର ଦମ୍ ନାହିଁ ବା ଭିଡ଼ିଓକୁ ସେ ଆଉ ରେକମେଣ୍ଡ କରିବ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କ ପାଖରେ ଯେତିକି ସବସ୍କ୍ରାଇବର ଅଛନ୍ତି, ଯଦି ସେମାନେ ଆପଣଙ୍କ ଭିଡ଼ିଓକୁ ଭ୍ୟୁଜ୍ କରୁନାହାନ୍ତି, ୱାଚ୍ କରୁନାହାନ୍ତି, ତାହେଲେ ସେ ସବସ୍କ୍ରାଇବର ରହିକି ମୂଲ୍ୟହୀନ। ତେଣୁ ସେଗୁଡ଼ା କଟିଗଲେ କିଛି ଅସୁବିଧା ନାହିଁ। ତ ଏମିତି ବର୍ତ୍ତମାନ ଆସୁଛି, ବର୍ତ୍ତମାନ ନୂଆ ଅପଡେଟ୍ ଆସୁଛି 2023 ପରଠାରୁ। ଯେଉଁମାନେ ଆପଣଙ୍କର ଚ୍ୟାନେଲ୍ ଦେଖୁନାହାନ୍ତି ନୁହଁ, ଯେଉଁମାନଙ୍କର ଇନ୍ଆକ୍ଟିଭ୍ ଅଛି ବା ଯେଉଁ ମେଲ୍ ID ଗୁଡ଼ା ଇନ୍ଆକ୍ଟିଭ୍ ଅଛି, ଆପଣଙ୍କ ଚ୍ୟାନେଲ୍ ସେମାନଙ୍କ ପାଖରେ ସବସ୍କ୍ରାଇବ୍ ହେଇକି ଅଛି, ସେ ମେଲ୍ ID ଗୁଡ଼ା ସବୁ କଟିଯିବ। ସେମାନେ ମେଲ୍ ID ଗୁଡ଼ା କଟିଗଲେ ଆପଣଙ୍କର ହୁଏତ କିଛି ସବସ୍କ୍ରାଇବର ସବୁ କମି କମି ଯିବେ। ତ ଇଏ ଆସୁଛି, ନୂଆ ଅପଡେଟ୍ ଆସୁଛି। ସୋ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଦବାଇ ଅନ୍ କରି ରଖନ୍ତୁ। ସୋ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।